କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ 6 ନଭେମ୍ବର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ବେଳେ କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଫିରିଙ୍ଗିଆ ହୋଇଥିବାରୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପାଖାପାଖି ଆନୁମାନିକ 2500ରୁ ଅଧିକ ଲୋକେ ରୁଣ୍ଡ ହୋଇଥିବା ଦେଖାଯାଇଛି। ଅନେକ ଲୋକେ ବ୍ୟକ୍ତିଗତ ସମସ୍ୟା ସମେତ ଗ୍ରାମର ସମସ୍ୟାଗୁଡ଼ିକ ଦରଖାସ୍ତ ଦ୍ୱାରା ସମସ୍ତଙ୍କ ସମ୍ମୁଖରେ ପ୍ରଦାନ କରିବା ଆଶାରେ ଆସିଥିବା ବେଳେ ନିରାଶ ହୋଇ ମନ ଦୁଃଖରେ ଫେରୁଥିବା ଦେଖିବାକୁ ମିଳିଛି। କିଛି ଲୋକେ ପାଣ୍ଡିଆନ ଆସୁଛନ୍ତି ବୋଲି ଶୁଣି ପାଣ୍ଡିଆନଙ୍କୁ ସାକ୍ଷାତ କରି ନିଜର ଅଭିଯୋଗ ସମସ୍ତଙ୍କ ସମ୍ମୁଖରେ ପ୍ରଦାନ କରିବା ଆଶାରେ ଆସିଥିବା ପ୍ରକାଶ କରିଛନ୍ତି। ଆଜିକାଲି ନେଟ୍ ଦୁନିଆ ହୋଇଥିବା ସତ୍ତ୍ୱେ ଭିଡିଓ କନଫରେନ୍ସ ମାଧ୍ୟମରେ ଭିକେ ପାଣ୍ଡିଆନ ଫିରିଙ୍ଗିଆ ବାସିନ୍ଦାଙ୍କୁ ନିଜର ବକ୍ତୃତା ବିଷୟରେ ପ୍ରଚାର କରି କ'ଣ କ'ଣ ରାଜ୍ୟରେ କରିଛନ୍ତି ଏହି ବିଷୟରେ କହୁଥିବା ବେଳେ ଦୀର୍ଘ ସମୟ ନେଟୱାର୍କ ଅଚଳ ହୋଇଯାଇଥିବାରୁ ପାଣ୍ଡିଆନଙ୍କ ମହାନତାକୁ ସମ୍ପୂର୍ଣ୍ଣ ଜାଣିପାରିନଥିବା ଜଣାପଡ଼ିଛି। ପରିଶେଷରେ ବାଧ୍ୟ ହୋଇ କିଛି ଜନତା କାର୍ଯ୍ୟକ୍ରମର ଶେଷରେ ଫୁଲବାଣୀ ବିଧାୟକଙ୍କ ସମେତ ଦାୟିତ୍ୱରେ ଥିବା ବ୍ୟକ୍ତିମାନଙ୍କୁ ଫିରିଙ୍ଗିଆ ବ୍ଲକକୁ ବାରମ୍ବାର ଅଣଦେଖା କାହିଁକି କରାଯାଉଛି ବୋଲି ପ୍ରଶ୍ନ କରିଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଥର କେବଳ ନିର୍ବାଚନ ସମୟରେ ଲୋକମାନଙ୍କୁ ଅନେକ ମିଥ୍ୟା ପ୍ରବଚନ, ମିଥ୍ୟା ସ୍ୱପ୍ନ ଦେଖାଇ ଚାଲୁଥିବା ଜନତାଙ୍କ ମଧ୍ୟରେ ଆଲୋଚନା ଜୋର ଧରିଥିବା ଶୁଣିବାକୁ ମିଳୁଛି। ଆଧୁନିକ ଦୁନିଆରେ ବିକାଶ ଅଞ୍ଚଳ ଫିରିଙ୍ଗିଆ ଅନ୍ୟତମ ବୋଲି କୁହାଯାଉଥିବା ବେଳେ ନିକଟରେ ନିର୍ବାଚନ ଥିବା ସତ୍ତ୍ୱେ ଯଦି ଶାସକ ଦଳର ଏତେ ବଡ଼ ସଭାରେ ନେଟୱାର୍କର ତ୍ରୁଟି ହୋଇପାରିଲା, ତାହେଲେ ଅନ୍ୟ ସମୟରେ ଏହି ଅଞ୍ଚଳରେ କ'ଣ କ'ଣ ହେଉନଥିବ, ଏଥିରୁ ଠିକ୍ ଅନୁମାନ କରାଯାଇପାରେ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ଏମ୍ଟିସି ନ୍ୟୁଜ୍।